ଆନନ୍ଦେ ଏକବାର।
ହରି ବୋଲା।
ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ସଚିଦାନନ୍ଦ ରୂପାୟ ବିଶ୍ୱତବତ୍ୟାଦହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସ୍ୱାଗତ କରୁଛି ଆମର ସୁନ୍ଦର ଭାଗବତ ଦରବାର, ଦଶମ ସ୍କନ୍ଦ ଦ୍ୱାରକା ଲୀଳା, 74ତମ ଅଧ୍ୟାୟ। ନାରଦଜୀ ଭଗବାନଙ୍କର ମାନବୀୟ ଲୀଳା ଦର୍ଶନ କରିବା ପାଇଁ ଆସି ଦେଖୁଛନ୍ତି, ଅତ୍ର ତତ୍ର ସର୍ବତ୍ର ଦ୍ୱାରକାପୁର ବା ଦ୍ୱାରାବତୀପୁରରେ କୃଷ୍ଣ କୃଷ୍ଣ ଆଉ କୃଷ୍ଣ, କୃଷ୍ଣମୟ ଦ୍ୱାରାବତୀପୁର। ଅଭିଭୂତ ହେଇଯାଇଛନ୍ତି ନାରଦଜୀ। ଶୁକଦେବ ମହାମୁନି ଗଦଗଦ ଆନନ୍ଦିତ ବ୍ୟାକୁଳିତ ବିହ୍ୱଳିତ ଚିତ୍ତ। ଭଗବାନଙ୍କର ସୁନ୍ଦର ଲୀଳାକୁ କୀର୍ତ୍ତନ କଲାବେଳେ ବକ୍ତା ଯଦି ବିହ୍ୱଳିତ ନ ହେବେ, କଥାର ମର୍ଯ୍ୟାଦା ନଥାଏ। ହେ ପରୀକ୍ଷିତ, ଆଗ୍ରହ ଆଉ ଆନନ୍ଦରେ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ଦେଖନ୍ତି ଜଳର ଭିତରେ, ପୁଣି ମିଳିଲେ ଅନ୍ୟପୁରେ।
ଦେଖନ୍ତି ଜଳର ଭିତରେ, ମିଳିଲେ ଅନ୍ୟପୁରେ।
ପୁଣି ବାର ଯୁବତୀ ଗଣ ସଙ୍ଗେ ଜଳେ ଖେଳନ୍ତି ନାନା ରଙ୍ଗେ।
ବାର ଯୁବତୀ ଗଣ ସଙ୍ଗେ ଜଳେ ଖେଳନ୍ତି ନାନା ରଙ୍ଗେ।
ପୁଣି ମିଳିଲେ ଅନ୍ୟ ସ୍ଥାନେ, ଗୋବିନ୍ଦ ବସି ତୋଷମନେ।
ପୁଣି ମିଳିଲେ ଅନ୍ୟ ସ୍ଥାନେ, ଗୋବିନ୍ଦ ବସି ତୋଷମନେ।
ଗୋରୁଙ୍କୁ କରି ଅଳଙ୍କାର ପ୍ରସନ୍ନେ କମଳାଙ୍କ ବର।
ଗୋରୁଙ୍କୁ କରି ଅଳଙ୍କାର
ହରିବୋଲ।
ପ୍ରସନ୍ନେ କମଳାର ବର।
ଉତ୍ତମ ବିପ୍ରେ ଗୋରୁଦାନ କରନ୍ତି ପ୍ରଭୁ ଭଗବାନ।
ଉତ୍ତମ ବିପ୍ରେ ଗୋରୁଦାନ କରନ୍ତି ପ୍ରଭୁ ଭଗବାନ।
ତତ୍କ୍ଷଣେ ବ୍ରହ୍ମାଙ୍କ କୁମର ପୁଣି ମିଳିଲେ ଅନ୍ୟପୁର।
ତତ୍କ୍ଷଣେ ବ୍ରହ୍ମାଙ୍କ କୁମର ପୁଣି ମିଳିଲେ ଅନ୍ୟପୁର।
ଆଉ ତହିଁ ଦେଖିଲେ ନାରାୟଣ ମଙ୍ଗଳ ପୁରାଣ ଶ୍ରବଣ।
ତହିଁ ଦେଖିଲେ ନାରାୟଣ ମଙ୍ଗଳ ପୁରାଣ ଶ୍ରବଣ।
କେବଣ ଠାରେ ହାସ୍ୟ ମୁଖ ହସି ଚାହାନ୍ତି ପ୍ରିୟା ସୁଖ।
କେବଣ ଠାରେ ହାସ୍ୟ ମୁଖ ହସି ଚାହାନ୍ତି ପ୍ରିୟା ମୁଖ।
ଆଉ କେବଣ ପୁରେ ଚିନ୍ତି ଧର୍ମ କେବଣ ପୁରେ ଅର୍ଥ କାମ।
କେବଣ ପୁରେ ଚିନ୍ତି ଧର୍ମ, କେବଣ ପୁରେ ଅର୍ଥ କାମ।
ଧ୍ୟାନ ସମାଧି ଅନ୍ୟ ସ୍ଥାନେ, ବ୍ରହ୍ମ ଚିନ୍ତନ୍ତି ସ୍ଥିର ମନେ।
ଧ୍ୟାନ ସମାଧି ଅନ୍ୟ ସ୍ଥାନେ, ବ୍ରହ୍ମ ଚିନ୍ତନ୍ତି ସ୍ଥିର ମନେ।
ଆଉ କେବଣ ଠାରେ ଗୁରୁ ପୂଜା, ସକାମ ଭୋଗେ ପରିଚର୍ଯା।
କେବଣ ଠାରେ ଗୁରୁ ପୂଜା, ସକାମ ଭୋଗେ ପରିଚର୍ଯା।
କେବଣ ସ୍ଥାନେ ଯଦୁପତି, ସନ୍ଧି ବିଗ୍ରହ ରାଜନୀତି।
କେବଣ ସ୍ଥାନେ ଯଦୁପତି, ସନ୍ଧି ବିଗ୍ରହ ରାଜନୀତି।
ଚିନ୍ତିତ ରାମ ଅନୁମତେ, ଯେ ଅବା ଭକ୍ତ ଜନହିତେ।
ଚିନ୍ତିତ ରାମ ଅନୁମତେ, ଯେ ଅବା ଭକ୍ତ ଜନହିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳର ସାଧନରେ ଭଗବାନ ସତେ ଯେମିତି ବ୍ରତୀ ଅଛନ୍ତି। କେଉଁଠି ପ୍ରିୟାମୁଖ ଦର୍ଶନରେ ସୁଖୀ, କେଉଁଠି ଧ୍ୟାନ ଧାରଣା ଯୋଗ ସମାଧି, କେଉଁଠି ପୁଣି ବ୍ରାହ୍ମଣମାନଙ୍କୁ ଦାନ ଦିଆ ଚାଲିଛି, କେଉଁଠି ବିପ୍ର ପୂଜନ ଚାଲିଛି, ଗୁରୁ ପୂଜନ ଚାଲିଛି, କୋଉଠି ଗୋରୁମାନଙ୍କର ସେବା ଚାଲିଛି। ସେମାନଙ୍କୁ ନାନା ପ୍ରକାର ସୁନ୍ଦର ଅଳଙ୍କରଣ କରାଇ ଭଗବାନ ଖୁସି ହେଉଛନ୍ତି। ଏମିତି ଏମିତି ଦୃଶ୍ୟ ଦ୍ୱାରାବତୀପୁରରେ ନାରଦଜୀ ଦର୍ଶନ କଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। କେବଣ ପୁରେ ନର ହରି, ଦୁହିତା ଅଳଙ୍କାର କରି।
କେବଣ ପୁରେ ନର ହରି, ଦୁହିତା ଅଳଙ୍କାର କରି।
ଶ୍ୱଶୁର ଭୁବନେ ପେଶନ୍ତି, ପୁତ୍ରର ପତ୍ନୀଙ୍କୁ ଅଣାନ୍ତି।
ଶ୍ୱଶୁର ଭୁବନେ ପେଶନ୍ତି, ପୁତ୍ରର ପତ୍ନୀ କି ଅଣାନ୍ତି।
ଅନ୍ୟ ଭୁବନେ ନନ୍ଦବାଳ, ପୁତ୍ର ଦୁହିତାଙ୍କ ମଙ୍ଗଳ।
ଅନ୍ୟ ଭୁବନେ ନନ୍ଦବାଳ, ପୁତ୍ର ଦୁହିତାଙ୍କ ମଙ୍ଗଳ।
ବିଚାରି କରନ୍ତି ଉତ୍ସବ, ଦେଖି ନାରଦ ନାନା ଭାବ।
ବିଚାରି କରନ୍ତି ଉତ୍ସବ, ଦେଖେ ନାରଦ ନାନା ଭାବ।
ହେ ପରୀକ୍ଷିତ, କେଉଁଠି ଭଗବାନ ନିଜର ପୁଅ ଝିଅଙ୍କର ମଙ୍ଗଳ କାମନା କରି ପୂଜା ଓଷା ବିଧାନ କରାଉଛନ୍ତି, ହଁ, କୋଉଠି କୋଉଠି ପୁଅ ବାହାଘର କରି ବୋହୂ ଆଣୁଛନ୍ତି, କୋଉଠି ଝିଅକୁ ଅଳଙ୍କରଣ କରାଇ ଶ୍ୱଶୁର ଘରକୁ ପ୍ରେରଣ କରୁଛନ୍ତି। ନାନା ପ୍ରକାରର ଭାବର ଦର୍ଶନ କରି ନାରଦଜୀ ତଟସ୍ଥ ହେଇଗଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ ଏକବାର
ହରି ବୋଲ।
ହରି। ଅଦ୍ଭୁତ କର୍ମ ନର ଲୋକେ, ଅନ୍ୟ ଭୁବନେ ମିଳି ସୁଖେ।
ଅଦ୍ଭୁତ କର୍ମ ନର ଲୋକେ, ଅନ୍ୟ ଭୁବନେ ମିଳି ସୁଖେ।
ତହିଁ ଦେଖିଲେ ନାରାୟଣ, ଯଜ୍ଞେ ପୂଜନ୍ତି ଦେବଗଣ।
ଦେଖିଲେ ନାରାୟଣ, ଯଜ୍ଞେ ପୂଜନ୍ତି ଦେବଗଣ।
କେବଣ ପୁରେ ଜଳଦାନ, କୂପତ ଡାଗେ ଅବଧାନ।
କେବଣ ପୁରେ ଜଳଦାନ, କୂପତ ରାଗେ ଅବଧାନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। କୋଉଠି ଭଗବାନ ଜଳଦାନ କରୁଛନ୍ତି, କୋଉଠି ପୁଣି ଯଜ୍ଞରେ ଦେବଗଣମାନଙ୍କର ପ୍ରପୂଜନ କରୁଛନ୍ତି। ବୋଲୋ ଆନନ୍ଦେ କୁମାର।
ହରି ବୋଲ।
ମଣ୍ଡପ ଦେବତା ମନ୍ଦିରେ ଯେ ଧର୍ମ ଗୃହସ୍ଥ ବ୍ୟବହାରେ।
ମଣ୍ଡପ ଦେବତା ମନ୍ଦିରେ ଯେ ଧର୍ମ ଗୃହସ୍ଥ ବ୍ୟବହାରେ।
ପୁଣି ଦେଖନ୍ତି ଅନ୍ୟପୁରେ କୃଷ୍ଣ ମୃଗୟା ଅନୁସାରେ।
ପୁଣି ଦେଖନ୍ତି ଅନ୍ୟପୁରେ କୃଷ୍ଣ ମୃଗୟା ଅନୁସାରେ।
ଆରୋହୀ ଅଶ୍ୱ ସରନ୍ଧବ ବନେ ମାରନ୍ତି ନାନା ଜୀବ।
ଆରୋହୀ ଅଶ୍ୱ ଶୈବ ବନେ ମାରନ୍ତି ନାନା ଜୀବ।
ପବିତ୍ର ପଶୁ କରି ହତ ନିଜ ଭୁବନେ ଉପଗତ।
ପବିତ୍ର ପଶୁ କରି ହତ ନିଜ ଭୁବନେ ଉପଗତ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
କେତେବେଳେ କେଉଁଠି ଭଗବାନ ନିଜେ ମୃଗୟା ବିନୋଦ ଅର୍ଥରେ ଅଶ୍ୱ ପୃଷ୍ଠରେ ଆରୋହଣ କରି ଧନୁ ନାରଚ ସାଥିରେ ଧରି ଯାମ ପବିତ୍ର ପଶୁ ଶିକାର ସାରି ଗୃହକୁ ବାହୁଡ଼ନ୍ତି। ନାରଦ ବଡ଼ ଆଶ୍ଚର୍ଯ୍ୟ। ବୋଲ ଆନନ୍ଦେ କବାର।
ହରି ବୋଲ।
ଏମନ୍ତେ ପତ୍ନୀ ପୁର ଅନ୍ତେ ମଧ୍ୟେ ବୁଲନ୍ତି ବ୍ରହ୍ମାସୁତେ।
ଏମନ୍ତେ ପତ୍ନୀ ପୁରନ୍ତେ ମଧ୍ୟେ ବୁଲନ୍ତି ବ୍ରହ୍ମାସୁତେ।
ପୁଣି ଦେଖିଲେ ଭଗବାନ କପଟ ମାୟା ରୂପେ ଛନ୍ନ।
ପୁଣି ଦେଖିଲେ ନାରାୟଣ କପଟ ମାୟା ରୂପେ ଛନ।
ଦୁଇଟି ନାରୀଙ୍କ ଭୁବନେ ଚରିତ ଅବଧାନେ।
ବୁଲନ୍ତି ନାରୀଙ୍କ ଭୁବନେ ସ୍ତ୍ରୀ ଚରିତ୍ର ଅବଧାନେ।
ଦେଖି ନାରଦ ମହାଋଷି କୃଷ୍ଣ ବଦନ ଚାହିଁ ହସି।
ଦେଖି ନାରଦ ମହାଋଷି କୃଷ୍ଣ ବଦନ ଚାହିଁ ହସି।
ମନୁଷ୍ୟ ଲୀଳା ଅବତାର ଭୋନାଥ ଦେଖିଲି ତୋହର।
ମନୁଷ୍ୟ ଲୀଳା ଅବତାର ଭୋନାଥ ଦେଖିଲି ତୋହର।
ଯୋଗେଶ୍ୱରଙ୍କୁ ଅଗୋଚର ଭୋନାଥ ମହିମା ତୋହର।
ଯୋଗେଶ୍ୱରଙ୍କୁ ଅଗୋଚର ଭୋନାଥ ମହିମା ତୋହର।
ଯୋଗ ଈଶ୍ୱର ତୁ ଯୁଗତେ ତୋ ପାଦ ପଦ୍ମ ସେବା ଅର୍ଥେ।
ଯୋଗ ଈଶ୍ୱର ତୁ ଯୁଗତେ ତୋ ପାଦ ପଦ୍ମ ସେବାର୍ଥେ।
ତୋର ଯଶ ଏ ଜଗତେ, ମୁଁ ତାହା ଗାଇଣ ନିରତେ।
ତୋହର ଯଶ ଏ ଜଗତେ, ମୁଁ ତାହା ଗାଇଣ ନିରତେ।
ଯେ ଯଶ ଅଖିଳ ପାବନୀ, ଗାଇ ବୁଲିବି ଦେହ ଘେନି।
ଯେ ଯଶ ଅଖିଳ ପାବନୀ, ଗାଇ ବୁଲିବି ଦେହ ଘେନି।
बोलिए ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଭଗବାନଙ୍କର ମନୁଷ୍ୟ ପରି ଲୀଳାକୁ ଦର୍ଶନ କରି ପୁଣି ଏକ ସମୟରେ ବିବିଧ ସ୍ଥାନରେ ସମସ୍ତଙ୍କର ସନ୍ତୁଷ୍ଟିକରଣ ପାଇଁ ସମସ୍ତଙ୍କର ମନ ଅନୁଯାୟୀ ଲୀଳା କରିବା ନାରଦଙ୍କୁ ଅଭିଭୂତ କରିଦେଲା। ହେ ଯୋଗେଶ୍ୱର, ଆପଣଙ୍କ ମାୟା ଆପଣ ଜାଣନ୍ତି। ବ୍ରହ୍ମା ହର ଆପଣଙ୍କର ଅନ୍ତ ପାଆନ୍ତି, କାହୁଁ ଅବା ପାଇବେ? ହେ ଠାକୁରେ, ପାଦ ତଳେ ଖାଲି ମୋର ଗୋଟିଏ ମାଗୁଣି, ଏ ଅଧମ ଉପରେ ଟିକେ କୃପା କରିଥିବ। ଏ ଅଧମ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆପଣଙ୍କର ଏ ମହତି ଲୀଳାକୁ ଏ କଣ୍ଠରେ ଧାରଣ କରି ଗାଇ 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 ସଂସାରରେ ବୁଲୁଥିବେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଶ୍ରୀ ଭଗବାନ ଉବାଚ, ଶୁଣ ନାରଦ ସାଧୁ କଥା, ମୁହିଁ ଯେ ଧର୍ମ ରବକତା।
ଶୁଣ ନାରଦ ସାଧୁ କଥା, ମୁହିଁ ଯେ ଧର୍ମର ବକତା।
ହେ ନାରଦ, ମୁଁ ହେଉଛି ଧର୍ମର ବ୍ୟାଖ୍ୟାକାର। ମୁଁ ହିଁ ତ ଧର୍ମ ନା, ମୁଁ ହିଁ ତ ଧର୍ମ ନା। ତେଣୁ ଧର୍ମ କ'ଣ ମୁଁ ହିଁ ଶାସ୍ତ୍ରରେ ନିଜ ମୁଖରେ ବର୍ଣ୍ଣନ କରିଛି। ଆପଣ ଶ୍ରୀମଦ୍ ଭାଗବତ ହଉ, ଶ୍ରୀମଦ୍ ଭଗବତ ଗୀତା ହୁଅନ୍ତୁ, ସକଳ ଶାସ୍ତ୍ର ଦେଖିବେ ଭଗବାନଙ୍କର ମୁଖ ନିଃସୃତ ବାଣୀ। ଶୁଣ ନାରଦ ସାଧୁ କଥା, ମୁହିଁ ଯେ ଧର୍ମର ବକତା।
ଶୁଣ ନାରଦ ସାଧୁ କଥା, ମୁହିଁ ଯେ ଧର୍ମର ବକତା।
କର୍ତ୍ତା ଅନୁମୋଦିତା ମୁହିଁ, ସ୍ୱଧର୍ମ ଜଗତେ କରଇ।
କର୍ତ୍ତା ଅନୁମୋଦିତା ମୁହିଁ, ସ୍ୱଧର୍ମ ଜଗତେ କରଇ।
ମୁଁ ହିଁ କର୍ତ୍ତା, ମୁଁ ହିଁ ପୁଣି କର୍ମର ଅନୁମୋଦନ କଲାବାଲା, କର୍ମର ପ୍ରଚଳନ କଲାବାଲା। ତେଣୁ ଯେତେ ପ୍ରକାରର ଦୃଶ୍ୟ ତମେ ଦେଖିଲ, ନାନା ପ୍ରକାର କର୍ମ କରିବାର ଦୃଶ୍ୟ, ସବୁକୁ ମୁଁ ହିଁ ଭିଆଣ କରିଛି, ମୁଁ ହିଁ ସୃଷ୍ଟି କରିଛି, ମୁଁ ହିଁ ପ୍ରଚଳନ କରିଛି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଧର୍ମ ରକ୍ଷଣେ ମୁଁ ଜଗତେ, ଶରୀର ଧରେ ନାନା ମତେ।
ଧର୍ମ ରକ୍ଷଣେ ମୁଁ ଜଗତେ, ଶରୀର ଧରେ ନାନା ମତେ।
ବୁଲଇ ହୋଇ ରୂପ ଭେଦ, ମନେ ନ କର ପୁତ୍ର ଖେଦ।
ବୁଲଇ ହୋଇ ରୂପ ଭେଦ, ମନେ ନ କର ପୁତ୍ର ଖେଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଦେଖ ଦେଖ ଦେଖ, ଦୃଶ୍ୟପଟରେ ଦେଖିଥିଲେ ଭଗବାନ ନାରଦଙ୍କର ପାଦ ପୂଜୁଥିଲେ, ଏବେ ଭଗବାନ ନାରଦଙ୍କୁ ପୁତ୍ର ବୋଲି ସମ୍ବୋଧନ କରୁଛନ୍ତି।
ମନେ ନକର ପୁତ୍ର ଖେଦ, ବିଷାଦଗ୍ରସ୍ତ ହୁଅ ନା, ବିଚଳିତ ହୁଅ ନା। ମୁଁ ଧରାବତରଣ କରେ ଧର୍ମର ସ୍ଥାପନା ପାଇଁ। ମୁଁ ହିଁ ଧର୍ମ, ମୁଁ ହିଁ ଧର୍ମର ବ୍ୟାଖ୍ୟାକାର, ମୁଁ ହିଁ ଧର୍ମର ପ୍ରଚଳନକାରୀ, ମୁଁ ହିଁ ଧର୍ମର ପାଳକ, ମୁଁ ହିଁ ଧର୍ମର ସଂସ୍ଥାପକ, ମୁଁ ହିଁ ଧର୍ମର ନିୟାମକ, ମୁଁ ହିଁ ଧର୍ମର ନିୟନ୍ତ୍ରକ। ତେଣୁ ତୁମେ ମନ ଭିତରେ କିଛି ଅନ୍ୟ ଚିନ୍ତା ଆଣ ନା। ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ ଏକବାର।
ହରି ବୋଲା।
ଏମନ୍ତେ ଗୃହାଶ୍ରମ ଧର୍ମ ଗୋବିନ୍ଦ, ଗୋବିନ୍ଦ କଲେ ଯେତେ କର୍ମ ଗୋବିନ୍ଦ।
ଏମନ୍ତେ ଗୃହାଶ୍ରମ ଧର୍ମ ଗୋବିନ୍ଦ, ଗୋବିନ୍ଦ କଲେ ଯେତେ କର୍ମ ଗୋବିନ୍ଦ।
ଏକ ସ୍ୱରୂପେ ନର ହରି ଗୋବିନ୍ଦ, ସର୍ବକାମିନୀ ପୁରେ ପୁରୀ ଗୋବିନ୍ଦ।
ଏକ ସ୍ୱରୂପେ ନର ହରି ଗୋବିନ୍ଦ, ସର୍ବକାମିନୀ ପୁରେ ପୁରୀ ଗୋବିନ୍ଦ।
ଅନନ୍ତ ଯୋଗ ମାୟା ରାଶି ଗୋବିନ୍ଦ, ଦେଖି ସାନନ୍ଦ ଦେବ ଋଷି ଗୋବିନ୍ଦ।
ଅନନ୍ତ ଯୋଗ ମାୟା ରାଶି ଗୋବିନ୍ଦ, ଦେଖି ସାନନ୍ଦ ଦେବ ଋଷି ଗୋବିନ୍ଦ।
ଆନନ୍ଦେ ପାଇ କୌତୁକ ଗୋବିନ୍ଦ, ବିସ୍ମୟ ସୁଜ୍ଞାନୀ ବିବେକ ଗୋବିନ୍ଦ।
ଆନନ୍ଦେ ପାଇ କୌତୁକ ଗୋବିନ୍ଦ, ବିସ୍ମୟ ସୁଜ୍ଞାନୀ ବିବେକ ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଶୁକଦେବ ମହାମୁନି କହିଲେ, ପରୀକ୍ଷିତ, ଭଗବାନଙ୍କ ଠାରେ ଖୁବ ପ୍ରିୟ ଭାବ ରଖିଥିବା ଦେବର୍ଷି ଏ ଦୃଶ୍ୟ ସମୂହକୁ ଦର୍ଶନ କରି ଭାରି ଆନନ୍ଦିତ ହେଲେ। ସମୟ କହୁଛନ୍ତି ଆଜି ପାଇଁ ଏଇଠି। ଏମିତି ଆନନ୍ଦ ଆପଣଙ୍କ ଭିତରେ ବି ପରିପୂର୍ଣ୍ଣ ହେଇଥାଉ, ପ୍ରଭୁଙ୍କ ପାଦ ତଳେ ଏତିକି ପ୍ରାର୍ଥନା। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର।
ହରି ବୋଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।